ये टूटा हुआ पैर। पप्पी दे दो पप्पी।
ହ୍ୟାଲୋ ଗାଇଜ୍, ଜୟ ଜଗନ୍ନାଥ। Welcome କରୁଛେ ମୋର ଆଉ ଗୋଟେ ନ୍ୟୁ ବ୍ଲଗ୍କେ। ଚାଲ, ମୁଇଁ ଆପଣମାନଙ୍କୁ ସମସ୍ତଙ୍କୁ ହାଇଦ୍ରାବାଦ ବୁଲେଇ ନେମି।
ये टूटा हुआ पैर।
अभी हम जिंदा हैं।
पप्पी दे दो पप्पी।
मैं नहीं दिखाऊंगा।
ମଜାମସ୍ତି ବହୁତ ହେଇଗଲା। ଚାଲ ସାଙ୍ଗମାନେ, ଆମେ ବୁଲି ଯିମା। ଆଉ ଆମେ କେନ୍ ଲାଗି ବୁଲି ଯାଉଛୁ? ଆମେ ବୁଲି ଯାଉଛୁ କେବଲ ବ୍ରିଜ୍, ହାଇଦ୍ରାବାଦର ଗୋଟେ ଫେମସ୍ ଜାଗା, ଯେନେ କି ବହୁତ ଟାଇପ୍ର LED lights use ହେଇକରି ବହୁତ ସୁନ୍ଦର ଦେଖାଯାଏସି ଜାଗାଟା, ବ୍ରିଜ୍ ଏନ୍ତା ଜିନିଷଟେ। ତ ଏସବୁ ସିନ୍ ମାନେ ହଉଛେ ଆମର୍ ରାସ୍ତାରେ ଗଲାବେଲେ ଯେନ୍ ବିଲ୍ଡିଂ ମାନେ ଆସୁଛେ, ଏଇଟା ମାନେ ସବୁ ରେକର୍ଡ଼ କରିଥିଲି। ଏଇଟା ସାମ୍ନାରେ ଆଇକିଆ ବି ଅଛେ, ଆଇକିଆର ବହୁତ ବଡ଼ ସୋରୁମଟେ ଅଛେ ଇନେ। ଆଉ କଥା କହୁ କହୁ ଆମେ କେତେବେଲେ କେବଲ ବ୍ରିଜ୍ ପହଞ୍ଚି ବି ଗଲୁ, ଜଣା ନି ପଡ଼େ। ସନ୍ଧ୍ୟାବେଲେ ଆମେ ଫାଙ୍କା ଥିଲୁ, ଭାବଲୁ କି ବୀରାକେ ଟିକେ ବୁଲେଇ ନେମୁ ବୋଲିକରି, ତ ବାହାରିଲୁ ଆମେ ବୁଲବା ଲାଗି। ଦେଖିଲା ବେଲକେ ସେ ନିଜେ ଏକା ଶୋଇଗଲା। କିଛି କଥା ନାହିଁ, ଭିଡ଼ିଓ ବନେଇ କରି ରଖିଛେ ମୁଇଁ, ସେ ପରେ ହେଲେ ବି ଦେଖି ପକାବା। ଆଉ ଆପଣମାନେ ବି ସମସ୍ତେ ଦେଖି ପକାନ୍ତୁ ଆଉ କମେଣ୍ଟ କରିଦେବେ। ଇ ଯେନ୍ ବ୍ରିଜ୍, ଏଇଟା ଦୁର୍ଗମ ଚେରୁଭୁ ବୋଲି ଗୋଟେ ଲେକ୍ ଅଛି, ତାର ଉପରେ ଏଇଟା ବନା ହେଇଛେ। ପାଖାପାଖି 2 କିଲୋମିଟର ଲମ୍ବାରେ ବନା ହେଇଛେ। ବହୁତ ସୁନ୍ଦର ଦେଖାଯାଏସି। ଏନେ ବହୁତ ସାରା କ୍ରାଉଡ଼ ବି ହେଇଥିସନ୍, ବାକି ପୋଲିସ ମାନେ ବି ବୁଲୁଥିସନ୍, କାଁଜେ ବୋଇଲେ ଟ୍ରାଫିକ୍ ହେଇଯାଇସି ବୋଲି ପୋଲିସ ମାନେ ବି ବୁଲୁଥିସନ୍। ବାକି ଆମେ ହେନେ ନେଇ ଅଟକି, ଆମେ ସିଧା ଗଲୁ ଆଉ ପଲେଇ ଆସିଲୁ। ଘରକେ ଆସିଲା ବେଲେ ଏଇଟା ଦେଖ ତ, ବୀରା ଉଠିଗଲା ଆଉ ନାଟକ କରୁଛି ଯେ। ଅଧା ରାତିରେ ଆମକୁ ଇଚ୍ଛା ହେଲା ଆଇସ୍କ୍ରିମ୍ ଖାଇବା ଲାଗି, ତ ଆମେ ଗଲୁ ଆଇସ୍କ୍ରିମ୍ ଖାଇବା ଲାଗି। ମୋର ଫେଭରେଟ୍ ହଉଛେ ବଟରସ୍କଚ୍ ଫ୍ଲେଭର୍ ଆଉ ତାଙ୍କର ଫେଭରେଟ୍ ହଉଛେ ବ୍ଲୁବେରୀ। ତ ଆମେ ଦୁଇଟା ଜିନିଷ ଆଣିଲୁ, ଖାଇଲୁ ଆଉ ବୀରାକେ ବି ଟିକେ ଟେଷ୍ଟ କରାଲୁ। ଚલો ସାଙ୍ଗମାନେ, ଭିଡ଼ିଓ ଭଲ ଲାଗିଲେ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବେ ଆଉ କମେଣ୍ଟରେ ନିହାତି ଜଣାବେ। ଜୟ ଜଗନ୍ନାଥ।